ନିଜ ଘରେ ହଟହଟା ହେଲେ ଟ୍ରମ୍ପ। ମେୟର କହିଲେ ବଙ୍କରକୁ ଚାଲିଯାଅ। ବର୍ଣ୍ଣ ବୈଷମ୍ୟକୁ ନେଇ ଆମେରିକାରେ ହିଂସା ବଢ଼ିବାରେ ଲାଗିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଙ୍କର ମଧ୍ୟରେ ଆତ୍ମଗୋପନ କରିଥିଲେ। ଏହି ବଙ୍କରକୁ ଆମେରିକୀୟ ସେନା ଘେରି ରହିଥିଲା। ବଙ୍କର ମଧ୍ୟରେ କିଛି ଦିନ ରହିବା ପରେ ଏବେ ଟ୍ରମ୍ପ ସାମ୍ନାକୁ ଆସିଛନ୍ତି। ତେବେ ଏହାକୁ ସମାଲୋଚନା କରିଛନ୍ତି ସିଟେଲର ମେୟର। ଟ୍ରମ୍ପ ପୁଣି ଥରେ ବଙ୍କର ମଧ୍ୟକୁ ଚାଲିଯାଆନ୍ତୁ ବୋଲି ସେ କହିଛନ୍ତି। ଆମେରିକାରେ ଜଣେ କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ହିଂସା ବୃଦ୍ଧି ପାଇଛି। ଏ ଘଟଣାରେ ଟ୍ରମ୍ପ ମେୟର ଜେନି ଡୁରକାନ ଓ ୱାଶିଂଟନ ଗଭର୍ଣ୍ଣରଙ୍କୁ ଧମକ ଦେଇଥିଲେ। କହିଥିଲେ, ଯଦି ହିଂସାକୁ ରୋକି ନପାରୁଛ ତେବେ ଚାଲିଯାଅ। ଏହା ଖେଳ ନୁହେଁ ବୋଲି ମଧ୍ୟ ବୁଧବାର ଟ୍ୱିଟ୍ କରି ଟ୍ରମ୍ପ କହିଥିଲେ। ଏବେ ଏହାର ଜବାବ ରଖିଛନ୍ତି ମେୟର। ସେ କହିଛନ୍ତି, ଏବେ ସ୍ଥିତି ନିୟନ୍ତ୍ରଣ ରହିଛି, ଟ୍ରମ୍ପ ପୁଣି ବଙ୍କର ମଧ୍ୟକୁ ଚାଲିଯାଆନ୍ତୁ। ଯିଏ ଶାସନ ଚଳାଇବା ଜାଣିନାହାନ୍ତି ସେ ୱାଶିଂଟନରୁ ଦୂରରେ ରୁହନ୍ତୁ ଓ ଟ୍ୱିଟ୍ କରିବା ବନ୍ଦ କରନ୍ତୁ ବୋଲି କହିଥିଲେ ସିଟଲର ମେୟର।